ଟୀକା ଅଫଲାଇନରେ ବିକ୍ରି କରୁଛନ୍ତି ଖୁଦ୍ ସ୍ଥାନୀୟ ସରପଞ୍ଚ ଓ ସରକାରୀ ମେଡିକାଲ ଅଫିସର। ଏହି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅନ୍ତର୍ଗତ କାକଟପୁର ବ୍ଲକର ପାଟପୁର ହାଇସ୍କୁଲରେ, ଯେଉଁଠି ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ଟିକାକରଣ କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଏହି ସେଣ୍ଟରରେ ବଳିଆନ ସାଜିଛନ୍ତି ପାଟପୁର ପଞ୍ଚାୟତ ସରପଞ୍ଚ ମହାଶୟ। ଯେତେବେଳେ ସାଧାରଣ ଲୋକମାନଙ୍କ ପାଇଁ ଅନଲାଇନ୍ ଟୀକା ଆସୁଥିବା ବେଳେ ସରପଞ୍ଚ ମହାଶୟ ମୋଟା ଅଙ୍କର ଅର୍ଥ ନେଇ ଲୋକମାନଙ୍କୁ ଅଫଲାଇନରେ ଟୀକା ବିକୁଛନ୍ତି। ଏହି ଚିତ୍ର ଆଜି ସାମ୍ନାକୁ ଆସିବା ପରେ କାକଟପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଆଶିଷ ମହାପାତ୍ର ଚୁପ୍ କାହିଁକି? କ'ଣ ସରପଞ୍ଚ ଏବଂ ମେଡିକାଲ ଅଫିସରଙ୍କ ମଧ୍ୟରେ କିଛି ଭିତିରି ସମ୍ପର୍କ ରହିଛି କି? ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖାଲି ଦେଖିବାକୁ ବାକି ରହିଲା, ଏ ଘଟଣା ଉପରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, Raj media.